ସୁଧାର ଆଣିବା ପାଇଁ ଜୋରସୋରରେ ଲାଗିଛନ୍ତି ରାଜ୍ୟ ସରକାର। ଗଣଶିକ୍ଷା ମନ୍ତ୍ରୀ ବିଭିନ୍ନ ଜିଲ୍ଲାକୁ ଗସ୍ତ କରି ସ୍କୁଲକୁ ଯାଇ ଶିକ୍ଷାର ମାନ ଯାଞ୍ଚ କରୁଛନ୍ତି। ଏହି ନିକଟରେ ଏକ ଘରୋଇ ବସ୍ରେ ପିଲାମାନେ ଠିଆ ହୋଇ ଯାଉଥିବାର ଦେଖି ରାଗି ଯାଇଥିଲେ ମନ୍ତ୍ରୀ ସମୀର ଦାସ। ସମ୍ପୃକ୍ତ ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଥିଲେ। ହେଲେ ମାଲକାନଗିରିରୁ ଆସିଥିବା ଏହି ଦୃଶ୍ୟକୁ ଥରେ ଦେଖନ୍ତୁ, କେମିତି ଏଠାରେ 150 ପିଲାଙ୍କ ପାଇଁ ରହିଛି ମାତ୍ର ଗୋଟିଏ ଦଦରା ବସ୍। ପୁଣି ସେହି ବସ୍ର ନା ଅଛି ଇନ୍ସୁରାନ୍ସ, ନା ଅଛି ଫିଟନେସ୍ ଆଉ ନା ଅଛି ରେଜିଷ୍ଟ୍ରେସନ ଭ୍ୟାଲିଡ୍। ରାଜ୍ୟରେ ଏମିତି ଚାଲିଛି ଆଦିବାସୀଙ୍କ ଶିକ୍ଷା ବ୍ୟବସ୍ଥା। ପିଲାଙ୍କ ସୁରକ୍ଷା ବ୍ୟବସ୍ଥା ତ ଦୂରରେ ଥାଉ, ପିଲାମାନେ ସଠିକ୍ ସମୟରେ ବିଦ୍ୟାଳୟକୁ ମଧ୍ୟ ପହଞ୍ଚି ପାରୁନାହାନ୍ତି। କାରଣ ଗୋଟିଏ ମାତ୍ର ସ୍କୁଲ ବସ୍ରେ ପିଲାଙ୍କୁ ବିଭିନ୍ନ ହଷ୍ଟେଲରେ ଛଡ଼ାଯାଉଛି। ବସ୍ରେ ମାତ୍ର 33ଟି ସିଟ୍ ଥିବାବେଳେ ଗୋଟିଏ ଥରରେ ବସ୍ରେ 120ରୁ 150 ପିଲା ଲଦାଲଦି ହୋଇ ଲଗେଜ ଭଳି ଯାଉଛନ୍ତି। ଓଭରଲୋଡିଂକୁ ଏଡ଼ାଇବା ପାଇଁ ରାଜ୍ୟ ପରିବହନ ବିଭାଗ ବାରମ୍ବାର ତାଗିଦ କରୁଥିଲେ ହେଁ ମାଲକାନଗିରିରେ ଏହାର ବିକଳ ଚିତ୍ର ଦେଖିବାକୁ ମିଳିଛି। ଅନ୍ୱେଷା ଯୋଜନାରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଅନାଥ ଅସହାୟ ପିଲାଙ୍କୁ ସଦର ମହକୁମାର ବିଭିନ୍ନ ହଷ୍ଟେଲରେ ରଖାଯାଇଛି। ଆଉ ଏମିତି ଏହି ବସ୍ରେ ଲଦାଲଦି କରି ବିଭିନ୍ନ ସ୍କୁଲକୁ ପଠାଯାଉଛି।
ଏ ହେଉଛି ଆମ ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ର। ପିଲାଙ୍କୁ ବିଦ୍ୟାଳୟକୁ ପରିବହନ କରିବା ଲାଗି ସ୍କୁଲ ବସ୍ ଅଛି, ତେବେ ସ୍କୁଲ ବସ୍ର କିନ୍ତୁ ନା ଅଛି ଫିଟନେସ୍, ନା ଅଛି ଇନ୍ସୁରାନ୍ସ, ନା ଅଛି କୌଣସି ପ୍ରକାର କାଗଜପତ୍ର ଏବଂ ତାର ରେଜିଷ୍ଟ୍ରେସନ ମଧ୍ୟ ଭ୍ୟାଲିଡ୍ ନାହିଁ। ତେବେ ଦେଖିପାରୁଥିବେ, 500 ଶଯ୍ୟା ବିଶିଷ୍ଟ ଏହି ଅନୁସୂଚିତ ଜନଜାତି ଛାତ୍ରୀ ନିବାସରେ ପ୍ରାୟ ସମସ୍ତ ପିଲା ବର୍ତ୍ତମାନ ସ୍କୁଲକୁ ଯିବେ। ତେବେ ବର୍ତ୍ତମାନ ସମୟ 10:30 ବାଜିଲାଣି। ବର୍ତ୍ତମାନ ପିଲାମାନେ ଏପର୍ଯ୍ୟନ୍ତ ଏଠାରେ ରହିଛନ୍ତି। 3ରୁ 4 ଟ୍ରିପ୍, ହୁଏତ 5ରୁ 6 ଟ୍ରିପ୍ ବିଭିନ୍ନ ବିଦ୍ୟାଳୟକୁ ଛାଡ଼ିବାକୁ ଆବଶ୍ୟକ ପଡ଼ିପାରେ। ତେବେ ଏମାନେ କେତେବେଳେ ନିଜ ନିଜ ଶ୍ରେଣୀକୁ ପହଞ୍ଚିବେ, ନିଜ ନିଜ ବିଦ୍ୟାଳୟକୁ ପହଞ୍ଚିବେ, ତାହା ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ। ଏଠାରେ ଏବେ ମଧ୍ୟ ଶହ ଶହ ଛାତ୍ରୀ ଅପେକ୍ଷା କରିଛନ୍ତି। ଆସନ୍ତୁ କିଛି ଛାତ୍ରୀଙ୍କ ସହ ଆଲୋଚନା କରିବା। ମା, କ'ଣ ସବୁ ଅସୁବିଧା ହେଉଛି? କେତେବେଳେ ତମେ କ୍ଲାସରେ ପହଞ୍ଚି ପାରୁଛ ଠିକ୍ ସମୟରେ?
ନାଇଁ ସାର୍, ଆମେ ଲେଟ୍ରେ ଯାଇକି ପହଞ୍ଚୁଛୁ। ଯେତେବେଳେ ପ୍ରେୟାର ପ୍ରାର୍ଥନା କ୍ଲାସ୍ ବସୁଛନ୍ତି, ସେତେବେଳେ ଆମେ ଯାଇକି ବସୁଛୁ ବେଶୀ।
ତ ଆପଣଙ୍କ ପ୍ରାର୍ଥନା ବି ସରିଯାଇଥିବ।
ହଁ, ଆମେ ଅଧା ଲେଟ୍ରେ ଯାଉଛୁ ସାର୍। ଆହୁରି ସମସ୍ତେ ଆଗରେ ପହଞ୍ଚି ଯାଇ ସରିଲା ପରେ ଆମେ ଯାଉଛୁ।
ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ସରକାରଙ୍କ ନିୟମ ରହିଛି, ଶିକ୍ଷା ବିଭାଗ ପରିବହନ ବିଭାଗର ନିୟମ ରହିଛି, ହେଲେ ଏହି ସ୍କୁଲ, ଏହି ବସ୍ ଏହି ନିୟମକୁ କାହିଁକି ମାନୁନି ଓ ଏହା ଉପରେ କ'ଣ କର୍ତ୍ତୃପକ୍ଷଙ୍କ ନଜର ପଡୁନି?
ନିଶ୍ଚିତ ଭାବରେ ମୌସୁମୀ, ଯେଉଁ ବସ୍ ଆପଣ ଦେଖୁଛନ୍ତି ଏହା ହେଉଛି ସରକାରୀ ବସ୍। ହୁଏତ ଯଦି ବେସରକାରୀ ବସ୍ କିମ୍ବା କୌଣସି ଘରୋଇ ସ୍କୁଲର ବସ୍ ହୋଇଥାନ୍ତା, ହୁଏତ ଏହା ହୋଇନଥାନ୍ତା କିମ୍ବା ସରକାର କିମ୍ବା ପରିବହନ ବିଭାଗ, ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିଥାନ୍ତା ଏବଂ ଦଣ୍ଡ ମଧ୍ୟ ଆଦାୟ କରାଯାଇଥାନ୍ତା। ଆପଣ ଜାଣିଥିବେ, ଗତ 5 ଦିନ ତଳେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ କେଉଁଝରଠାରେ ଏକ ଘରୋଇ ସ୍କୁଲ ବସ୍ ଉପରେ ଚଢ଼ାଉ କରିଥିଲେ। ଦୁଇଟି ବସ୍କୁ ଥାନାରେ ଅଟକ ରଖାଯାଇଥିଲା। ଏନେଇ ରାଜ୍ୟ ସରକାର କିମ୍ବା ରାଜ୍ୟ ପରିବହନ ବିଭାଗ କିମ୍ବା STA, ଯେଉଁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଅଛି, ବାରମ୍ବାର ଆଞ୍ଚଳିକ ପରିବହନ ଅଧିକାରୀ ବା RTO ମାନଙ୍କୁ ବାରମ୍ବାର ତାଗିଦ କରୁଛନ୍ତି, ଏମିତି ବିପଦ ସଂକୁଳ ବସ୍ କିମ୍ବା ଏମିତି ବେଆଇନ ଭାବେ ଯେଉଁ ସବୁ ବସ୍ ଗୁଡ଼ିକ ଚାଲୁଛି ସେଗୁଡ଼ିକ ଚିହ୍ନଟ କରାଯାଇ ସେମାନଙ୍କୁ ରେଗୁଲାରାଇଜ୍ କରାଇବା ପାଇଁ ଅନେକ ଥର ଚିଠି କରାଯାଉଛି। ତେବେ ଆପଣ ଦେଖିପାରୁଥିବେ, ଏ ହେଉଛି ସରକାରୀ ବ୍ୟବସ୍ଥାର ଚିତ୍ର, କାରଣ ସରକାରୀ ଭାବେ ଏଇ ବସ୍ଟି ନିୟୋଜିତ କରାଯାଇଛି। ମାଲକାନଗିରି ଜିଲ୍ଲାର ଯେଉଁ PAITDA ରହିଛି ବା ଅନୁସୂଚିତ ଜାତି ଜନଜାତି ବିଭାଗ ରହିଛି, ସେଇ ବିଭାଗ ଦ୍ୱାରା ଏହି ବସ୍ଟି ପରିଚାଳିତ ଏବଂ DWO ସିଧାସଳଖ ଭାବେ ଏହି ବସ୍କୁ ତଦାରଖ କରୁଛନ୍ତି। ଅର୍ଥାତ୍ ଆପଣ ଜାଣିଥିବେ ମାଲକାନଗିରି ଜିଲ୍ଲାରେ ଯେଉଁ ଅସହାୟ ଅନାଥ ପିଲା ରହିଛନ୍ତି କିମ୍ବା
ଦେବବ୍ରତ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନଜର ଏହି ଅସୁବିଧା ଉପରେ ଆଜି ଯାଏଁ ପଡ଼ିନାହିଁ କି?
ନିଶ୍ଚିତ ଭାବରେ ଏନେଇ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଅବଗତ କରାଇଛୁ। ତେବେ ସେ ଏ ଦିଗରେ ଧ୍ୟାନ ଦେବେ ବୋଲି କହିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ ମାଲକାନଗିରି ଜିଲ୍ଲାରେ ଅନ୍ୱେଷା ଯୋଜନାରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ମାଲକାନଗିରି ସଦର ମହକୁମାରେ ରଖାଯାଇଛି। ଯେଉଁମାନେ ଅନାଥ ପିଲା, ଅସହାୟ ପିଲା, ସେମାନଙ୍କୁ ରଖାଯାଇଛି। ସେମାନଙ୍କୁ ବିଭିନ୍ନ ହଷ୍ଟେଲରେ ରଖାଯାଇ ବିଭିନ୍ନ ସ୍କୁଲକୁ ପଠାଯାଉଛି। ତେବେ ଆପଣ ଅନୁମାନ କରିପାରୁଥିବେ 1500 ପିଲା ଗୋଟିଏ ବସ୍ରେ କେମିତି ବିଭିନ୍ନ ସ୍କୁଲକୁ ଯାଉଥିବେ। ଯାହା ଆଜି ଆମେ ଗ୍ରାଉଣ୍ଡ ଜିରୋରେ ଯାଇ ଯେତେବେଳେ ସ୍ଥିତି ଅନୁଧ୍ୟାନ କରିଥିଲୁ, ପିଲାମାନେ ସ୍ପଷ୍ଟ ଭାବରେ କହିଛନ୍ତି ସେମାନେ ସ୍କୁଲ ପହଞ୍ଚିଲା ବେଳକୁ ଗୋଟିଏ କିମ୍ବା ଦୁଇଟି କ୍ଲାସ୍ ସରିଯାଉଛି। ଅନେକ ପିଲାମାନେ ମଧ୍ୟାହ୍ନ ଭୋଜନ ସମୟରେ ଯାଇ ପହଞ୍ଚୁଛନ୍ତି। ଆପଣ ଅନୁମାନ କରିପାରୁଥିବେ କେମିତି ପିଲାମାନେ ସ୍କୁଲକୁ ପହଞ୍ଚୁଛନ୍ତି। 35 କିମ୍ବା 33 ପିଲା ବସିବାର ଯେଉଁ ବସ୍ କ୍ଷମତା ରହିଛି, ସେଇ ବସ୍ ଭିତରେ 120ରୁ 150 ପିଲା ଲଦା ଲଦି ହୋଇ ଯାଉଛନ୍ତି। ନିଜ ଜୀବନକୁ ବାଜି ଲଗାଇ ସେମାନେ କେମିତି ଯାଉଛନ୍ତି?
ଆଚ୍ଛା ଦେବବ୍ରତ, ଏ ନେଇ ବସ୍ର ଡ୍ରାଇଭର କ'ଣ କହୁଛନ୍ତି?
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2012 ମସିହାରେ
କାରଣ ଏହାର ରେଜିଷ୍ଟ୍ରେସନ ଭ୍ୟାଲିଡ ନାହିଁ, ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ତ ଡ୍ରାଇଭର ଏତେ ପିଲାଙ୍କ ଜୀବନକୁ ନେଇକି ସୁରକ୍ଷିତ ଭାବରେ କେମିତି ଏଇ ବସ୍ ଚଲାଇକି ଯାଉଛନ୍ତି?
ନିଶ୍ଚିତ ଭାବରେ ଯଦି ଦେଖିବେ, କେବଳ ଡ୍ରାଇଭର ନୁହଁ, ବଡ଼ ବଡ଼ ଅଧିକାରୀ ଏଥିପାଇଁ ଯେହେତୁ PAITDA ଦ୍ୱାରା ଏ ବସ୍ଟି ପରିଚାଳିତ, DWO ସିଧାସଳଖ ଭାବେ ତଦାରଖ କରୁଛନ୍ତି ଏବଂ ଆଦିବାସୀ ମଙ୍ଗଳ ବିଭାଗ ଯେଉଁ ରହିଛି ସିଧାସଳଖ ଭାବେ ତଦାରଖ କରୁଛନ୍ତି ଏବଂ ଡ୍ରାଇଭରକୁ ମଧ୍ୟ ଆମେ ପଚରା ଉଚରା କରିଥିଲୁ, ସେ ଏ ବାବଦରେ କିଛି ଜାଣିନାହାନ୍ତି। ତେବେ ଆପଣ ଦେଖିପାରୁଥିବେ ନଥିପତ୍ର ସ୍ପଷ୍ଟ ଭାବରେ ଯଦି ଆପଣ ଦେଖିପାରୁଥିବେ, 2012 ମସିହାରେ ଯେତେବେଳେ ବସ୍ଟି ରେଜିଷ୍ଟ୍ରେସନ କରାଗଲା କିମ୍ବା ନୂତନ କରି ଯେତେବେଳେ ବସ୍ଟି ଅଣାଗଲା, କେବଳ ଗୋଟିଏ ବର୍ଷ ପାଇଁ ଇନ୍ସୁରାନ୍ସ କରାଗଲା। ପରବର୍ତ୍ତୀ ବର୍ଷରେ ଆଉ ଇନ୍ସୁରାନ୍ସ କରାଗଲା ନାହିଁ, ଫିଟନେସ୍ ମଧ୍ୟ କରାଗଲା ନାହିଁ, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମଧ୍ୟ ଇନଭ୍ୟାଲିଡ୍ ରହିଛି। ତେବେ ଏଥିରୁ ଆପଣ ଅନୁମାନ କରିପାରୁଥିବେ କେମିତି ଆଦିବାସୀ ପିଲାଙ୍କ ଜୀବନକୁ ବାଜିରେ ଲଗାଯାଉଛି। ଆଦିବାସୀଙ୍କ ଜୀବନ ପାଇଁ ଏହିସବୁ ଅଧିକାରୀମାନେ କିମ୍ବା ଜିଲ୍ଲା ପ୍ରଶାସନ କେତେ ଯତ୍ନବାନ। ଏମାନଙ୍କୁ ଦୂର ଦୂରାନ୍ତରୁ, ଦୁର୍ଗମ ଅଞ୍ଚଳରୁ ଉଠାଇ ଆଣି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବିଭିନ୍ନ ସ୍ଥାନରେ ରଖିଛନ୍ତି। ତେବେ ଏମାନଙ୍କ ଶିକ୍ଷା କେବଳ ଧର୍ମକୁ ଆଖିଠାର କହିଲେ ଭୁଲ ହେବ ନାହିଁ, ଯେହେତୁ ଏମାନଙ୍କ ଜୀବନକୁ ବାଜି ଲଗାଇ ବାରମ୍ବାର ଏଇ ଯେଉଁ ସଦର ମହକୁମାରେ ପିଲାମାନେ ଯାତାୟାତ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ପିଲାମାନେ ବସ୍ରେ ଚଢ଼ୁଛନ୍ତି, ବିଭିନ୍ନ ସ୍ଥାନରୁ ପିଲାମାନେ ବସ୍ରୁ ଚଢ଼ୁଛନ୍ତି। ତେବେ ଯେଉଁ ବଡ଼ ବଡ଼ ଅଧିକାରୀମାନେ ରହିଛନ୍ତି, ଜିଲ୍ଲାପାଳ କଥା କୁହନ୍ତୁ, ଅତିରିକ୍ତ ଜିଲ୍ଲାପାଳ କୁହନ୍ତୁ, ସମସ୍ତେ ଜିଲ୍ଲା ପ୍ରଶାସନିକ ଅଧିକାରୀ ସମସ୍ତଙ୍କ ଦୃଷ୍ଟି ରହିଛି। ତେବେ କିନ୍ତୁ ଏ ବସ୍ର ରେଗୁଲାରାଇଜ୍ କରିବା କିମ୍ବା ଆହୁରି ଅଧିକ ସଂଖ୍ୟକ ବସ୍ ଦେବା, ସେ ଦିଗରେ କାହାରି ମଧ୍ୟ ନଜର ନାହିଁ। ଆପଣ ଅନୁମାନ କରନ୍ତୁ, ଗୋଟିଏ ବସ୍ରେ 1500 ପିଲା।
ନିଶ୍ଚିତ ଭାବେ ଆଶା ରହିବ କନକ ନ୍ୟୁଜରେ ଏହି ଖବର ବାଜିଲା ପରେ ଜିଲ୍ଲାପାଳ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀ ଏହି ଖବରକୁ ଗୁରୁତର ସହ ନେବେ ଓ ଆଦିବାସୀ ଅସହାୟ ଅନାଥ ପିଲା ହେଲେ ବି ସେମାନେ କେମିତି ସୁରକ୍ଷିତ ଭାବରେ ଯାଇପାରିବେ, ସ୍କୁଲରେ ପହଞ୍ଚି ପାରିବେ, ପାଠ ପଢ଼ିପାରିବେ, ସେ ଦିଗରେ ସରକାରୀ ଅଧିକାରୀମାନେ ନଜର ରଖିବେ।
ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
କାରଣ କେନ୍ଦୁଝରରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ବେସରକାରୀ ସ୍କୁଲର ବସ୍କୁ ଅଟକାଇଲେ, କାରଣ ଦର୍ଶାଅ ନୋଟିସ୍ ଜାରି କଲେ, ଓଭରଲୋଡ୍ ହେଇକି ବସ୍ଟି ପିଲାଙ୍କୁ ନେଉଥିଲା। କିନ୍ତୁ ଏଠି ସରକାରୀ ବ୍ୟବସ୍ଥାର ବିକଳ ଚିତ୍ର ମାଲକାନଗିରି ଜିଲ୍ଲାରେ ଦେଖିବା ପାଇଁ ମିଳିଛି। ତେବେ ଦେବବ୍ରତ, ଆପଣଙ୍କୁ ଧନ୍ୟବାଦ। ଆଶା ରହିବ କି ଜିଲ୍ଲା ଶିକ୍ଷା ଅଧିକାରୀ ଏନେଇ ଉଚିତ ପଦକ୍ଷେପ ନେବେ।